ରଜ ଉପଲକ୍ଷେ ଆପଣମାନଙ୍କ ସାଙ୍ଗରେ ଗୋଟେ କମ୍ବୋ ରେସିପି ଆଜି ସେୟାର କରିବି। ତିନି ପ୍ରକାର ପିଠା କରିବା ଆଉ ଗୋଟେ ସ୍ପେଶାଲ ରଜ ଥାଳି କରିବା। ବହୁତ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଆଉ ପିଠା ଗୋଟେ ଆଣ କରିବା, ପୁରା ଗୋଟେ ପ୍ରକାର ବତେଇବି, ତା ଦେହରେ ସବୁ ଆମେ ଇନକ୍ଲୁଡ଼ କରିବା। ତ ଏ ରେସିପି ଆପଣମାନେ ଦେଖନ୍ତୁ, ଯଦି ହେବ ନିଶ୍ଚିନ୍ତ ଟ୍ରାଏ କରିବେ। ତ ପ୍ରଥମ ରେସିପି ହେଉଛି ଚାଉଳ ଜନ୍ତା ପୋଡ଼ପିଠା, ଯେମିତି କ୍ଲାସିକାଲ ଟିପିକାଲ ୱେରେ ହୁଏ ସେ ଟାଇପ୍ର କରିବା। ତ ପ୍ରଥମେ ମୁଁ ନେଇଛି ଚାଉଳ ଅଟା 2 କପ୍ ଆଉ ପାଣି 2 କପ୍ କି ଗିନା ଯଦି ୟୁଜ୍ କରିବେ, ଯେଉଁ ଗିନା କି କପ୍ରେ ମାପିବେ ଚାଉଳ ଅଟା, ସେଇ ଗିନା କି କପ୍ରେ ମାପିବେ ପାଣି। ତା ଛଡ଼ା ଏଠି ନେଇଛି ତେଜପତ୍ର 2ଟା, ଛୋଟ ଛୋଟ ପିସ୍ରେ କାଟିଦେବେ, ଏଇଟା ବହୁତ ସୁବିଧା ହୁଏ। ଅଦା ଟିକେ କୋରା ହେଇଥିବ, ଆଉ ଟିକେ ଗୋଲମରିଚ ଗୁଣ୍ଡ ଅଛି, ଗୁଜୁରାତି ଗୁଣ୍ଡ ଅଛି, ଟିକେ ପାନମଧୁରୀ ଅଛି, ଆଉ ନଡ଼ିଆ ଛୋଟ ଛୋଟ କାଟିକି ମୁଁ ନେଇଛି। ଫ୍ରେଶ୍ ନେଇପାରିବେ, ଶୁଖିଲା ନେଇପାରିବେ, ଆଉ ଯାହା ଆପଣଙ୍କ ପାଖରେ ଥିବ ସୁବିଧା ସେଇ ହିସାବରେ ନେଇପାରିବେ। ଗୁଡ଼ ନେଇଛି ମୁଁ ଏଠି 1 କପ୍ ଗୁଡ଼, ଆଉ ପ୍ଲସ୍ ମାଇନସ୍ ଆପଣ କରିପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ନଡ଼ିଆ ପାତି ନେଇଛି। ଫ୍ରେଶ୍ ତେଲ ନେଇପାରିବେ, ଶୁଖିଲା ତେଲ ନେଇପାରିବେ, ଯାହା ଆପଣଙ୍କ ଇଚ୍ଛା ନେବେ। ଘିଅ 2ଟା ବଡ଼ ଚାମଚ ନେଇଛି, ପିଠା ଟିକେ ୟୁଜ୍ କରିବା ଆଉ ଟିକେ ଆମେ ଲଗେଇବା। ତା ଛଡ଼ା 1 ଚାମଚ ଘିଅ ଆଉ 1 ଚାମଚ ଚାଉଳ ଜନ୍ତାକୁ ଏମିତି ଗୋଳେଇ ଗୋଟେ ପେଷ୍ଟ କରିଛି। ଏଇଟା ବହୁତ ୟୁଜଫୁଲ୍, ଏଇଟା ମୁଁ ସବୁବେଳେ ୟୁଜ୍ କରେ। ତ ପିଠା ପାଇଁ ଗୋଟେ ଛୋଟ ଏମିତି ତସଲା ଟାଇପ୍ର ନେଇଛି, ଚାହିଁଲେ ଆପଣ ଆଲୁମିନିୟମ୍ ବି ନେଇପାରିବେ। ଆକୁ ସେ ଯେଉଁ ପେଷ୍ଟଟା ଆମେ କରିଥିଲେ ନା ଚାଉଳ ଅଟା ଆଉ ଘିଅର, ତାକୁ ଏଇଠି ଭଲ ଭାବରେ ତଳେ ସାଇଡ଼୍ରେ ଚାରିଆଡ଼େ ଭଲ ଭାବରେ ଲଗେଇଦେବା। ଆ ଦ୍ୱାରା ପିଠାଟି ବହୁତ ଭଲ ଭାବରେ ପୋଡ଼ିଯିବ, ବିଲକୁଲ ତଳେ ଲାଗିବନି। ଆଉ ତାପରେ ଯନ୍ତଣୀ ପାଇଁ ମୁଁ ଏଠି 2 କପ୍ ପାଣି ଗରମ କରିଛି, ସେଥିରେ 1 ଚାମଚ ଘିଅ ଆଡ଼୍ କଲି। ଆଉ ତାପରେ ଏଠି କୋରା ହେଇଥିବା ଅଦା, ଟିକେ ପାନମଧୁରୀ ପକାଇବା, ତେଜପତ୍ର ପକାଇବା, ଗୋଲମରିଚ ଗୁଣ୍ଡ ଟିକେ ପକାଇବା, ଗୁଜୁରାତି ଗୁଣ୍ଡ ଟିକେ ପକାଇବା। ସବୁ ପକାଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ଫୁଟା ଆସିଗଲା ପରେ ଏଇଟା ସାଙ୍ଗେ ସାଙ୍ଗେ ଆସିଯିବ। ମାତ୍ର 2 କପ୍ ମୁଁ ପାଣି ନେଇଛି। ଏଥିରେ ଆମେ ଚାଉଳ ଚୁନା ଆଡ଼୍ କରିବା। ଚାଉଳ ଚୁନା ଆଡ଼୍ କରିବା ଆଗରୁ ଫ୍ଲେମ୍ଟା ଏକଦମ ଲୋ କରିଦେବା, ବହୁତ ଇମ୍ପର୍ଟାଣ୍ଟ। ତ ମୋର ଗୋଟେ ଫୁଟା ଆସିଗଲା, ଦେଖନ୍ତୁ। ଫୁଟା ଆସିଗଲା ପରେ ଫ୍ଲେମ୍ଟା ଲୋ କରିକି ଧୀରେ ଧୀରେ ଗୋଟେ ହାତରେ ଆମେ ଚାଉଳ ଚୁନା ପକାଉଥିବା ଆଉ ଗୋଟେ ହାତରେ ତ ଗୋଳଉଥିବା। ଲୋ ଫ୍ଲେମ୍ ରଖିବେ, ହାଇ ବିଲକୁଲ ବି କରିବେନି। ପାଖାପାଖି 1ରୁ 2 ମିନିଟ୍ ଲାଗିବ, ସବୁତକ ଚାଉଳ ଚୁନା ଆବଜର୍ଭ କରିଦେବ ପାଣି। ଆଉ ଯେମିତି ଅଲମୋଷ୍ଟ ସେଇଟା ମାନେ ବାନ୍ଧି ହେଇ ଆସିଥିବ, ସେଇ ଷ୍ଟେଜ୍ରେ ଗ୍ୟାସ୍ ଏବେ ଲୋରେ ହିଁ ଅଛି। ଆମେ ଏଠି କୋରା ହେଇଥିବା ନଡ଼ିଆ ଆଉ ଟିକେ ଯେଉଁ ଛୋଟ ଛୋଟ କାଟିକି ରଖିଥିବା ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ଆଉଥରେ ଗୋଳେଇଦେବା। ତ ବାସ୍, ନଡ଼ିଆ ଆଡ଼୍ କଲା ପରେ 1 ମିନିଟ୍ ଖାଲି ଟିକେ ୟାକୁ ଭଲକି ଜନ୍ତି ଦେବା, ଗ୍ୟାସ୍ ଅଫ୍ କରିଦେବା। ଭଲକି ଯନ୍ତଣୀ ଯଦି ଜନ୍ତି ହେବ ନା, ଇଏ ଅଟୋମେଟିକ୍ ଏମିତି କଢ଼େଇରୁ ଛାଡ଼ିବ। ଆଉ ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି, ମାନେ କିଛି ବି ଆ ଦେହରେ ଲମ୍ପସ୍ ନାହିଁ, କିଛି ନାହିଁ। ବଢ଼ିଆ କି ଏଇଟା ଜନ୍ତି ହେଇଛି, ପୁରା ଚିକ୍କଣ ହେଇଯାଇଛି। ଏଇ ଟାଇପ୍ର ହେବ, ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଲାଗିବ। ତ ବାସ୍, ଏବେ ଗ୍ୟାସ୍ ଅଫ୍ କରିଦେବା, ଟିକେ ହାଲକା ଥଣ୍ଡା ହେବାକୁ ଦେବା। ମୁଁ ଏଇଟା ଘୋଡ଼େଇକି ରଖିଦେବି, ନିହାତି ଘୋଡ଼େଇକି ରଖିବେ। ଆଉ ଯେଉଁ ଜାଗାରେ ଆମେ ପୋଡ଼ିବା ନା, ସେଥିରେ ଯାହା ଆପଣ ଡ୍ରାଏ ଫ୍ରୁଟ୍ସ ନେଇଥିବେ, ମୁଁ ଟିକେ କାଜୁ, ଟିକେ ନଡ଼ିଆ ପାତି ଆଉ ଟିକେ କିସମିସ୍ ସବୁ ସଜେଇ ଦେବି ଗୋଟେ ଡିଜାଇନ୍ ପାଇଁ, କମ୍ପ୍ଲିଟଲି ଅପସନାଲ୍, ଏମିତି ଟିକେ କଲେ ଭଲ ଲାଗେ। ଆଉ ତା ମଝିରେ ଦେଖନ୍ତୁ, ଯନ୍ତଣୀଟା ଅଲମୋଷ୍ଟ ଥଣ୍ଡା ହେଇଯାଇଛି। ଆକୁ ପିଠା ବନେଇବା ଆଗରୁ ଭଲ ଭାବରେ 1-2 ମିନିଟ୍ ତାକୁ ଚକଟିବା। ଯେତେ ବଢ଼ିଆ ଚକଟି ଦେବା, ସେତେ ବଢ଼ିଆ ଏଇଟା ନରମ ହେଇଯିବ। ଆଉ ଏଇଟା ଏତେ ସୁନ୍ଦର ଜନ୍ତା ହେଇଛି ନା, ଆପଣ ଦେଖିପାରୁଥିବେ ମୋ ହାତରେ ବିଲକୁଲ ବି ଲାଗୁନି, ପୁରା ଚିକଣ ହେଇକି ଅଛି। ସେଇଥିପାଇଁ ଏଇଟାକୁ ଆମେ କଲେ ବହୁତ ସୁବିଧା ହେବ। ମୁଁ ନା ଏଇ ପୋଡ଼ପିଠାଟା ଲେୟାର ପୋଡ଼ପିଠା କରୁଛି, 3 ଲେୟାର, 3ଟା ଲେୟାର ପୁର କରିବି, 3ଟା ଲେୟାର ପିଠା ରହିବ। ତା ପାଇଁ ଏଇ ଯନ୍ତଣୀକୁ 3 ଭାଗରେ ଡିଭାଇଡ଼ କରିଦେବି। ଚାହିଁଲେ ଆପଣ 2ଟା ଲେୟାର ବି କରିପାରିବେ, ଅଲଗା ଟାଇପ୍ର ହୁଏ, ବହୁତ ଭଲ ଲାଗେ। ତ ଗୋଟେ ପାର୍ଟକୁ ନେଇକି ଏଇ ଟାଇପ୍ର ହାତରେ ପ୍ଲେନ୍ କରିକି ଯେତିକି ବଡ଼ ସାଇଜ୍ର ଆପଣ ଜାଗା ଥିବ ଯେଉଁଥିରେ ଆପଣ ପୋଡ଼ିବେ, ସେ ଟାଇପ୍ରେ ମୁଁ ଏମିତି ଲେୟାର କରିଦେବି। ଆଉ ଉପରେ ଅଲରେଡ଼ି ମୁଁ ଏମିତି ସେଟ୍ କରିଦେଇଛି। ଆଉ ସେଇ ସାଇଜ୍ରେ ରଫଲି ଏମିତି କରିକି ଭିତର ଗୋଟେ ଲେୟାର ଦେବି ଆଉ ଭଲ ଭାବରେ ଟିକେ ପ୍ରେସ୍ କରିବେ, ମାନେ ସାଇଡ଼୍ ଗୁଡ଼ା ପ୍ରେସ୍ କରିଦେବେ, ଯେମିତିକି ଭଲ ଭାବରେ ସେଟା ସେଟ୍ ହେଇଯିବ। ଉପରେ ଟିକେ ଘିଅ ଲଗେଇଦେବେ, ପ୍ରତି ଲେୟାର ସେଟ୍ କଲା ପରେ ଟିକେ ଘିଅ ଲଗେଇବା। ଆଉ ତାପରେ ଏଥିରେ ଆମେ ଦେବା ନଡ଼ିଆ ଗୁଡ଼ ଛେନା ପୁର, ଟିକେ ଆପଣ ସ୍ପ୍ରେଡ୍ କରିଦେବେ। ଆଉ ଗୋଟେ ଲେୟାର ଆମେ ଦେବା, ଦେଇକି ସେମିତି ସାଇଡ଼୍ରୁ ତାକୁ ଟିକେ ଏମିତି ପ୍ରେସ୍ କରିଦେଇକି ଟିକେ ଘିଅ ଲଗେଇଦେବା। ପୁଣି ତା ଉପରେ ନଡ଼ିଆ ଗୁଡ଼ ଛେନା ପୁର ଦେବା, ବଢ଼ିଆ କି ଏଇଟା ହେଇଯିବ। ନଡ଼ିଆ ଗୁଡ଼ ଛେନା ପୁର ରେସିପି ବି ମୁଁ ଆ ପରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓରେ। ଆଉ ଦେଖନ୍ତୁ, ଲାଷ୍ଟ ଲେୟାର ଦେଲି, ଦେଲା ପରେ ତାକୁ ଭଲ କି ଏମିତି ଟିକେ ପ୍ରେସ୍ କରିଦେବା, ସାଇଡ଼୍ ସାଇଡ଼୍ ସ୍ପେଶାଲି ପ୍ରେସ୍ କରିଦେବେ ଆଉ ଉପରେ ଟିକେ ଘିଅ ଲଗେଇଦେବା। ଆଉ ପିଠା ଆମର ପୋଡ଼ିବା ପାଇଁ ଏକଦମ ରେଡ଼ି। ଆପଣ ଦେଖନ୍ତୁ କେତେ ସୁନ୍ଦର ଏଇଟା ହେଇଛି, ବଢ଼ିଆ କି ଏଇଟା ହେଇଛି। ଆଉ ପୋଡ଼ିବା ପାଇଁ ନା ମୁଁ ଗୋଟେ ଏମିତି ଡିପ୍ ଭେସେଲରେ ଗୋଟେ ଷ୍ଟାଣ୍ଡ ରଖିକି ଘୋଡ଼େଇ ଦେଇଥିଲି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ସେଟା ଭଲ କି ତାତି ଯାଇଛି, ଚାହିଁଲେ ଆପଣ କଢ଼େଇ ବି ୟୁଜ୍ କରିପାରିବେ। ତା ଭିତରେ ମୁଁ ଏଇ ପିଠାର ଯେଉଁ ପୋଡ଼ିଆ ଯେଉଁ ଜାଗାଟା ରଖିଲି, ଘୋଡ଼େଇ ଦେବି। ଆଉ ପାଖାପାଖି 50 ମିନିଟ୍, 50 ମିନିଟ୍ରୁ ଘଣ୍ଟାଏ ଲାଗିବ, ଡିପେଣ୍ଡ କରୁଛି ପିଠା ସାଇଜ୍ ଉପରେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆଉ ଘଣ୍ଟେ ପରେ ଦେଖନ୍ତୁ, ମୁଁ ମଝିରେ ଥରେ ଥରେ ଚେକ୍ କରିଥିଲି, ଏମିତି ଗୋଟେ ସ୍କ୍ୟୁଅର୍ ଆଡ଼୍ କରିକି ଦେଖିବି, ଏଇଟା ପୁରା କ୍ଲିଅର୍ ଆସିବ। କଞ୍ଚା ଥିଲେ ଲାଗିଥାନ୍ତା। ବଢ଼ିଆ କି କଲର୍ ଆସିଛି। ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି ପାଖାପାଖି 10-15 ମିନିଟ୍। ଦେଖନ୍ତୁ, ସାଇଡ଼୍ରୁ ଅଟୋମେଟିକ୍ ଛାଡ଼ି ଆସିଛି। ଭଲ କି ପିଠା ପୋଡ଼ିଥିଲେ ନା ଏଇ ଟାଇପ୍ର ଛାଡ଼ିଯିବ। ଚାହିଁଲେ ଆପଣ ପିଠା ଯନ୍ତଣୀ ଆଡ଼୍ କରିବା ଆଗରୁ କଦଳୀପତ୍ର ବି ଦେଇକି ତା ଦେହରେ ବି ପୋଡ଼ିପାରିବେ। ତ ମୁଁ ଏଇଟା ଟାଇପ୍ର କରିଛି, ଯେଉଁଟା ଆପଣଙ୍କ ସୁବିଧା ଆପଣ କରିବେ। ଆଉ ତା ଉପରେ ଗୋଟେ ଏମିତି ପ୍ଲେଟ୍ ରଖିକି ଓଲଟେଇ ଦେଲି। ଓଲଟେଇ ଦେଇକି ଉପରୁ ଢାଙ୍କୁଣୀ କାଢ଼ିଦେବି। ଦେଖନ୍ତୁ, କିଛି ବି କେଉଁଠି ଲାଗିନି, ବଢ଼ିଆ କି ବାହାରି ଆସିଲା। ସେ ଯେଉଁ ଘିଅ ଆଉ ଚାଉଳ ଅଟା ଗୁଣ୍ଡ ଆମେ ଲଗେଇଥିଲେ ନା ପେଷ୍ଟ, ତା ପାଇଁ। ଆଉ ପିଠାଟା ଏତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ ତିନିଟା ଲେୟାର ଅଛି ଏଇ ପିଠାରେ ଆଉ ବହୁତ ହି ନରମ ହେଇଥିଲା। ମୋ କାଟିବା ଷ୍ଟାଇଲରୁ ଆପଣ ଜାଣିପାରୁଥିବେ କେଡ଼େ ସୁନ୍ଦର ପିଠାଟା ଫୁଲିଛି, କେତେ ସୁନ୍ଦର ସିଝିଛି ଆଉ ପୋଡ଼ିଛି। ତ ମୁଁ ଗୋଟେ ପିସ୍ କାଟିକି ଆପଣଙ୍କୁ ଦେଖିବି ଏଇଟା ଭିତରୁ କେମିତି ଦେଖାଯାଉଛି। ତିନି ଲେୟାର ବାଲା ପୋଡ଼ ପିଠା, ଚାଉଳ ଜନ୍ତା ପୋଡ଼ ପିଠା ଦେଖନ୍ତୁ। ତ ଏଇ ପିଠାରୁ ଆପଣ ଜାଣିପାରୁଥିବେ, ପ୍ରଥମ ଲେୟାରଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପିଠା, ତା ଭିତରେ ଆମେ ଯେଉଁ ପୁର ଦେଇଥିଲେ, ପୁଣି ତା ତଳେ ପୁଣି ଗୋଟେ ପିଠା ଲେୟାର, ପୁଣି ଟିକେ ପୁର ଆଉ ତା ତଳେ ପୁଣି ପିଠା। ପରଫେକ୍ଟଲି କେକ୍ ଭଳିଆ ସେଟ୍ ହେଇଛି। ତ ଏଇ ରଜରେ ଆପଣମାନେ ନିଶ୍ଚିନ୍ତ ଏ ଚାଉଳ ଜନ୍ତା ପୋଡ଼ପିଠା ଲେୟାର ବାଲା କରିକି ସମସ୍ତଙ୍କୁ ସରପ୍ରାଇଜ୍ କରିଦିଅନ୍ତୁ, ବହୁତ ହି ଭଲ ହେବ। ଏଇଟା ଗୋଟେ ଟାଇପ୍ର ହେଲା। ଆଉ ଗୋଟେ ଟାଇପ୍ର କରିବା ବିରି ଚାଉଳ ପୋଡ଼ପିଠା, ଗୋଟେ ବିନା ଚିନି ଗୁଡ଼ ବାଲା ଆଉ ଗୋଟେ ନର୍ମାଲ ବାଲା। ତ ପ୍ରଥମେ ଗୋଟେ କମନ୍ ଆଣ କରିଦେବା ଆମେ। ତ ପୋଡ଼ପିଠା ପାଇଁ ତ ଫର୍ଷ୍ଟ ରିକ୍ୱାରମେଣ୍ଟ ହେଉଛି ବିରି ଡାଲି ଆଉ ଚାଉଳ। ଗୋଟେ କପ୍ ମୁଁ ଏଠି ବିରି ଡାଲି ନେଇଛି। ଆକୁ 2-3 ଥର ପାଣିରେ ଧୋଇକି ତାକୁ ବତୁରେଇ ଦେବା ପାଖାପାଖି 6 ଘଣ୍ଟା। 6 ଘଣ୍ଟା ନିହାତି, ମୁଁ 4 ଘଣ୍ଟା କହିବିନି, କାରଣ ଯେତେ ଭଲ ଡାଲି ବତୁରିବ ସେତେ ଭଲ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଅଳ୍ପ ଟାଇମ୍ ବତୁରେଇଲେ ଗ୍ରାଇଣ୍ଡିଙ୍ଗ କରିବାକୁ ଅସୁବିଧା ହେବ। ଏଇଟା ମୋର ଫର୍ଷ୍ଟ ଷ୍ଟେପ୍। ତ ତାପରେ ତା ସାଙ୍ଗରେ ମୁଁ 1.5 କପ୍ ପିଠା ଚାଉଳ ନେଇଛି। ତାକୁ ବି 2-3 ଥର ଭଲକି ଧୋଇକି 6 ଘଣ୍ଟା ପାଇଁ ଆକୁ ବତୁରେଇ ଦେବି। ଆଉ ଚାଉଳ ଆଉ ଡାଲିକି ଅଲଗା ଅଲଗା ବତୁରେଇବେ। ଆଉ ତାପରେ ତାକୁ ଭଲକି ଧୋଇକି 6 ଘଣ୍ଟା ପାଇଁ ବତୁରେଇ ଦେଲି। ତାପରେ ଫର୍ଷ୍ଟ ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କଲି। ଚାଉଳକୁ ନା ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ତାପରେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବି। ଯେହେତୁ ବିରିଟା, ତାକୁ ମୁଁ ଟିକେ ହାଲକା ଗାଢ଼ା କନସିଷ୍ଟେନ୍ସିରେ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଦେଖନ୍ତୁ, ଏବେ ତାକୁ ଦୁଇଟାକୁ ଭଲ ଭାବରେ ଗୋଳେଇ ଦେବା। ଅଲଗା ଅଲଗା ବତୁରେଇକି ଗୋଳେଇଲେ ବାଟିବା ପାଇଁ ଟିକେ ସୁବିଧା ହୁଏ। ଆଉ ସେକେଣ୍ଡ ଟିପ୍ ଏଇଠି ମୋର ହେଉଛି, ଏଇ ଯେଉଁ ଆଣଟା ନା ପାଖାପାଖି 10 ମିନିଟ୍ ତାକୁ ଆମେ ଫେଣ୍ଟିବା। ଯେତେ ଭଲ କି ଆପଣ ଫେଣ୍ଟିବେ, ସେତେ ଭଲ ଏଇଟା ଫୁଲିବ, ସେତେ ନରମ ଆପଣଙ୍କ ପିଠା ହେବ। କାରଣ ଆ ଦେହରେ କିଛି ଆମେ ସୋଡ଼ା ବଗେରା ତ ୟୁଜ୍ କରୁନେ, କରିବା କଥା ବି ନୁହେଁ, କାରଣ ଏଇଟା ନ୍ୟାଚୁରାଲି ଫର୍ମେଣ୍ଟ ହେଲେ ତାର ଅଲଗା ଟେଷ୍ଟ ଆସେ ଆଉ ସେଇଟା ହିଁ ଆନସିଷ୍ଟର୍ସ ମାନେ ଆମ ରେସିପି କ୍ରିଏଟ୍ କରିଥିଲେ। ତ 10 ମିନିଟ୍ ଟାଇମ୍ ଦେଖି ୟାକୁ ଫେଣ୍ଟିବା। ତାପରେ ଆକୁ ଗୋଟେ ଉଷୁମ ଜାଗାରେ ରଖିକି ରାତି ସାରା ଛାଡ଼ିଦେବା। ଖରାଦିନେ ଟିକେ ଜଲ୍ଦି ଫୁଲିଯିବ ଆଉ ଟିକେ ଶୀତ ଦିନେ ଟାଇମ୍ ଲାଗିବ। ତ ଦେଖନ୍ତୁ, ମୁଁ ପୁରା ରାତି ସାରା ଛାଡ଼ି ଦେଇଥିଲି, ମାନେ ଅଲମୋଷ୍ଟ ମୁଁ ରାତି 7ଟା 8ଟାରୁ ନେକ୍ସଟ ଦିନ 7ଟା 8ଟା ପର୍ଯ୍ୟନ୍ତ 12 ଘଣ୍ଟା ପାଖାପାଖି ରଖିଥିଲି। ଆଉ ଦେଖନ୍ତୁ, ଆଣଟା ନା ଏମିତି ହେବା ଦରକାର। ମୋର ଅଲମୋଷ୍ଟ ଡବଲ୍ ହେଇଯାଇଛି ଆଉ ପୁରା ଫେଣ ହେଇକି ତା ଉପରେ ଲେୟର୍ ହେଇଛି। ଏମିତି ହେଲେ ହିଁ ଆପଣଙ୍କ ପିଠାଟା ଭଲରେ ଫୁଲିବ। ଯଦି ଏମିତି ନ ହେବ, ପିଠା ଟାଣ ହେଇଯିବ ଆଉ ପୋଡ଼ ପିଠାର ସେ ଏସେନ୍ସ ଆସିବନି, ପୁରା ହାର୍ଡ଼ ହେଇଯିବ। ତ ଏମିତି ଯଦି ନ ହେଇଛି, ବରଂ ଆପଣ ଆଉ ଘଣ୍ଟାଏ ରଖିଦେବେ, ବଟ୍ ଏମିତି ହିଁ ହେବା ଦରକାର। ତ ବାସ୍ ଏମିତି ଦେଖନ୍ତୁ, ମୋର ବ୍ୟାଟରଟା ପୁରା ପରଫେକ୍ଟ ହେଇଛି। ଆଉ ଆକୁ ମୁଁ ଏବେ ଭଲକି ଫେଣ୍ଟି ଦେବି ଆଉ 2-3 ମିନିଟ୍ ପାଇଁ। ଫେଣ୍ଟିଲା ପରେ ନେକ୍ସଟ ଷ୍ଟେପ୍ କରିବା। ଆଉ ଫେଣ୍ଟିଲା ବେଳେ ଆପଣ ଦେଖିପାରୁଥିବେ ନା, ଏଇଟା ଏତେ ବଢ଼ିଆ ଫୁଲିଛି ନା, ତା ଦେହରେ ବବଲ୍ସ ଆସୁଛି। ତ ଏମିତି ହିଁ ହେବା ଦରକାର ଆଣଟା। ତ ଏଇଟା ଆମର ରେଡ଼ି ହେଇଗଲା। ଆଉ ତାପରେ ଗୋଟେ କମନ୍ ପୁର କରିଦେବା। ଜନ୍ତା ଚାଉଳ ପିଠାରେ ବି ୟୁଜ୍ ହେବ, ବିରି ଚାଉଳରେ ବି ୟୁଜ୍ ହେବ, ଛେନା ଗୁଡ଼ ନଡ଼ିଆର ପୁର। ତ ଏଇ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ପ୍ୟାନ୍ ଗରମ କରିଛି ଆଉ ଗୋଟେ ଚାମଚ କି 2 ଚାମଚ ପାଣି ଆଡ଼୍ କରିଛି, ଯେମିତିକି ଏଇଟା ମେଲ୍ଟ ହେବ। ଅଧିକ ପାଣି ବିଲକୁଲ ବି ଆଡ଼୍ କରିବେନି। ଆଉ ମୁଁ ଏଇଟା ପାଉଡ଼ର ଗୁଡ଼ ନେଇଛି, ଆପଣ ନର୍ମାଲ୍ ଗୁଡ଼ ବି ନେଇପାରିବେ। ବାସ୍ ଯେମିତି ଏଇଟା ପୁରା ପାଣିଆ ନ ହୁଏ ଆଉ ଆ କନସିଷ୍ଟେନ୍ସି ନା ଟିକେ ଗାଢ଼ା ଥିବ, ତ ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କରିବା, ଜଷ୍ଟ ଗୁଡ଼ଟା ଯେମିତି ମେଲ୍ଟ ହେବ। ଅଧା ନଡ଼ିଆ, ଫାଳେ ନଡ଼ିଆ ମୁଁ ନେଇଛି, ଡିପେଣ୍ଡ କରୁଛି ଆପଣ କେତେ ପୁର କରୁଛନ୍ତି, ମୁଁ ଗୋଟେ ଆଭରେଜ୍ କହୁଛି। କୋରା ନଡ଼ିଆ ମୁଁ ଆଡ଼୍ କରିଦେଲି। ଆଉ ଏଥିରେ ମୁଁ ଛେନା ନେଇଛି 200 ଗ୍ରାମ। ଛେନା ଆମାଉଣ୍ଟ ମୁଁ କମ୍ ସଜେଷ୍ଟ କରିବିନି। ମୁଁ 1 ଲିଟର କ୍ଷୀରକୁ ଫୁଟେଇକି ଲେମ୍ବୁ ଚିପୁଡ଼େଇକି ଯେତିକି ଛେନା ବାହାରିଲା, ପାଖାପାଖି 200 ଗ୍ରାମ ବାହାରିଥିଲା, ସେଇଟା ଫୁଲ୍ ଫ୍ୟାଟ୍ ମିଲ୍କ ଥିଲା। ଆଉ ଫୁଲ୍ ଫ୍ୟାଟ୍ ମିଲ୍କରୁ ହିଁ ଛେନା ବାହାର କରିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ଛେନା ବହୁତ ଭଲ କ୍ୱାଣ୍ଟିଟିରେ ବାହାରିବ। ଛେନା ଆଡ଼୍ କରିଦେଲି, ଟିକେ ଗୋଳେଇ ଦେବି ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଖାପାଖି 3-4 ମିନିଟ୍। ଏଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଲି, ଗୁଜୁରାତି ଗୁଣ୍ଡ ହାଫ୍ ଛୋଟ ଚାମଚ ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରିଦେଲି। ଆଡ଼୍ କରିକି ଆଉ ଟିକେ ଏଇଟା ହାଲକା ଭାଜିଦେବା, ଗ୍ୟାସ୍ ଅଫ୍ କରିଦେବା। ପୁର ରେଡ଼ି ହେଇଗଲା ଆମର।
ତ ଏବେ କରିବା ବିରି ଚାଉଳ ପୋଡ଼ପିଠା କଢ଼େଇରେ। ଜନ୍ତା ଚାଉଳ ପୋଡ଼ପିଠା ତ ଫାର୍ଷ୍ଟ ମୁଁ ସେୟାର କଲି। ଆଉ ପୁରା କଲା ପରେ ହିଁ ଆମେ ଆଣରେ ଅନ୍ୟ ଜିନିଷ ଆଡ଼୍ କରିବା। ଦିଆ ତେଜପତ୍ର ଛୋଟ ଛୋଟ କାଟିକି ଆଡ଼୍ କରିଛି, 1 ଇଞ୍ଚ ଅଦା, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଲୁଣ ଟିକେ ଟେଷ୍ଟ ହିସାବରେ, 5ରୁ 6 ଚାମଚ ନଡ଼ିଆ। ଆଉ ଏଇଠି ମୋର ଗୋଟେ ବହୁତ ସ୍ପେଶାଲ୍ ଟିପ୍ ହେଉଛି 2 ଚାମଚ ଗୁଆ ଘିଅ। ଏଇ ଷ୍ଟେଜ୍ରେ ନା ଯଦି ଆପଣ ବ୍ୟାଟରରେ ଗୁଆ ଘିଅ ଆଡ଼୍ କରିବେ, ଆପଣଙ୍କର ଯେଉଁ ଆଣଟା ଆହୁରି ଟେଷ୍ଟ ହେବ ଆଉ ଆହୁରି ସଫ୍ଟ ହେବ। ତ ଏଇ ଟିପ୍ଟା ନିଶ୍ଚିନ୍ତ ୟୁଜ୍ କରିବେ। ସବୁ ଜିନିଷ ଗୋଳେଇଲା ପରେ ତାପରେ ମୁଁ ଲାଷ୍ଟକୁ ଗୁଡ଼ ଆଡ଼୍ କରିବି ଅଧା କପ୍ ପାଖାପାଖି। ଆପଣ ପ୍ଲସ୍ ମାଇନସ୍ କରିପାରନ୍ତି, ବଟ୍ ଘିଅ ନିଶ୍ଚିନ୍ତ ଏ ଷ୍ଟେଜ୍ରେ ଆଡ଼୍ କରିବେ, ଜମା ବି ଭୁଲିବେନି। ତାପରେ ଗୁଡ଼ ଆଡ଼୍ କରିକି ଭଲରେ ଗୋଳେଇ ଦେବା। ତ ଦେଖନ୍ତୁ, ଏଇ ଯେଉଁ ସିକ୍ୱେନ୍ସଟା ମୁଁ କଲି ନା, ପୁରା ରେଡ଼ି ହେଲା ପରେ ହିଁ ମୁଁ ଆଣରେ ଗୁଡ଼ ହରିକା ମାନେ ମିଶେଇଲି। ଅଦରୱାଇଜ୍ ନା ଗୁଡ଼ଟା ମିଶିଲା ପରେ ଆଣଟା ଟିକେ ପାଣିଆ ହେଇଯିବ, ତା କନସିଷ୍ଟେନ୍ସି ଚେଞ୍ଜ ହେଇଯିବ। ତ ସେଇ ସିକ୍ୱେନ୍ସରେ ହିଁ କଲେ ପିଠାଟା ବହୁତ ବଢ଼ିଆ ହେବ। ତ ସବୁ ଜିନିଷ ହେଲା ପରେ ମୁଁ ନନଷ୍ଟିକ୍ କଢ଼େଇରେ 1 ଚାମଚ ଖଣ୍ଡେ ଘିଅ ଚାରିଆଡ଼େ ବ୍ରଶ୍ କରିଦେଇଛି। ଯେହେତୁ ନନଷ୍ଟିକ୍ କଢ଼େଇ, ବହୁତ ଅଳ୍ପ ଘିଅରେ ହେଇଯିବ। ଆଉ ତାପରେ ଆଣ ଟିକେ ପକେଇଲି। ପକେଇକି ତାକୁ ଟିକେ ଟ୍ୟାପ୍ କରିଦେବା, ଯେମିତି ସେ ସ୍ପ୍ରେଡ୍ ହେଇଯିବ ଇଭେନଲି। ତାପରେ ଟିକେ ଟିକେ ଏମିତି ଚାରିଆଡ଼େ ପୁର ଆପଣ ଆପଣଙ୍କ ହିସାବରେ ପକେଇ ପାରିବେ, କେତେ ଆପଣ ପୁର ଦେବେ। ତାପରେ ଆଉ ଟିକେ ଆଣ ଆଡ଼୍ କରିଦେବି, ଟିକେ ୟୁନିଫର୍ମଲି ସ୍ପ୍ରେଡ୍ କରିଦେବି। ତାପରେ ପୁଣି ଟିକେ ପୁର ଦେବି। ଆଉ ଏଇ ସେକେଣ୍ଡ ଲେୟାରରେ ନା ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଇଛି, କିଛି କାଜୁ, କିଶମିଶ। ଆପଣଙ୍କ ଚଏସ୍ରେ ଆପଣ ଆଡ଼୍ କରିପାରିବେ। ଚାହିଁଲେ ନଡ଼ିଆ ବି କାଟିକି ଛୋଟ ଛୋଟ ପିସ୍ ଦେଇପାରିବେ। ଯେହେତୁ ମୁଁ ନଡ଼ିଆ କୋରା ଆଡ଼୍ କରିଥିଲି, ମୁଁ ଆଡ଼୍ କରିନି। ଆଉ ତାପରେ ଟିକେ ପୁଣି ଆଣ ଦେଇକି ଫାଇନାଲି ଉପରେ ମୁଁ ଏମିତି ପୁର ସ୍ପ୍ରେଡ୍ କରିଦେଇଛି, କାଜୁ ଆଉ କିଶମିଶ ଟିକେ ରଖିଦେଇଛି। ଆଉ ଗୋଟେ ଏଠି ଟିପ୍ କହୁଛି, ସବୁ ଜିନିଷ ପିଠା ଆଣ ସେଟ୍ ହେଲା ପରେ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିଦେବେ। ଏଇ ଯେଉଁ ଡିଫରେଣ୍ଟ ଷ୍ଟେଜେସ୍ରେ ଅଳ୍ପ ଅଳ୍ପ ଗୁଆ ଘିଅ ଆମେ ଆଡ଼୍ କରୁନା, ତାର ନା ପିଠା ଉପରେ ବହୁତ ଡ୍ରାଷ୍ଟିକ୍ ଅସର ପଡ଼େ, ବହୁତ ହି ସଫ୍ଟ ଆଉ ବହୁତ ବଢ଼ିଆ ଆରୋମା ଆସେ। ତ ଆମର ପିଠା କଢ଼େଇରେ ପୁରା ସେଟ୍ ହେଇଯାଇଛି। ତ ଆକୁ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ ରଖିକି, ଏକଦମ ଲୋଏଷ୍ଟ ଫ୍ଲେମ୍ରେ ରଖିକି କଭର୍ କରିକି ଛାଡ଼ିଦେଲି ପାଖାପାଖି 25ରୁ 30 ମିନିଟ୍। ଡିପେଣ୍ଡ କରୁଛି ଆପଣଙ୍କର ଫ୍ଲେମ୍ ଉପରେ ଆଉ ଡିପେଣ୍ଡ କରୁଛି ଆପଣଙ୍କର ପିଠା ସାଇଜ୍ ଉପରେ। 20 ମିନିଟ୍ ପରେ ଆପଣ ଚେକ୍ କରିବେ। ମୋତେ 25-27 ମିନିଟ୍ ଲାଗିଥିଲା। ଆଉ ଦେଖନ୍ତୁ, ମୋ ପିଠାଟା କେତେ ସୁନ୍ଦର ରାଇଜ୍ ହେଇଛି, ପୁରା ବଢ଼ିଆ କି ଫୁଲିଛି ଆଉ ଭିତରଟା ବି ପୁରା ପରଫେକ୍ଟ ହେଇଛି। ଯଦି ଆପଣଙ୍କ ଟିକେ ଲାଗିଲା ଏମିତି ଓଦା ଅଛି, ସାଇଡ଼୍ରୁ ମଝିରେ ଆପଣ ଚେକ୍ କରିବେ। ଆଉ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବେ ଆଉ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମେ କାଟିକି ଆକୁ ଏନ୍ଜୟ କରିପାରିବା। ନେକ୍ସଟ ଆମେ କରିବା ବଘରା ବା ମସଲା ପୋଡ଼ପିଠା। ଏଥିରେ ଆମେ ଚିନି କି ଗୁଡ଼ ବିଲକୁଲ ବି ୟୁଜ୍ କରିପାରିବାନି। ତାପରେ ଏଥିରେ ଯେହେତୁ ଆମେ ଚିନି ଆଉ ଗୁଡ଼ ଆଡ଼୍ କରିନୁ, ହେଲେ ଟେଷ୍ଟି ପୋଡ଼ପିଠା ପାଇଁ ଆମେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ତେଜପତ୍ର ଦୁଇଟାକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି, ଅଧା ଇଞ୍ଚ ଅଦାକୁ ତାକୁ ଏମିତି ଗ୍ରେଟ୍ କରିକି ବା ରେତିକି ଆଡ଼୍ କରିଛି, ଗୋଲମରିଚ ଗୁଣ୍ଡ ହାଫ୍ ଛୋଟ ଚାମଚ ଆଉ ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ, ଲୁଣ ଟେଷ୍ଟ ହିସାବରେ। ଏ ସବୁତକ ବେସିକ୍ ପୋଡ଼ପିଠାର ଇନଗ୍ରିଡ଼ିଏଣ୍ଟ, ତାକୁ ଆମେ ଆଡ଼୍ କରିଦେବା। ହେଲେ ଗୁଡ଼ ଆଉ ଚିନି ମୁଁ ଆଡ଼୍ କରିନି, ତଥାପି କେତେ ସୁନ୍ଦର ଫ୍ଲେଭର୍ ହେବ ମୁଁ ଆପଣଙ୍କୁ କହିବି। ତ ଆକୁ ଏବେ ଭଲ କି ଗୋଳେଇ ଦେବା। ଗୋଳେଇକି ଆଧିରେ ମୁଁ ଆଡ଼୍ କରିବି ଫ୍ରେଶ୍ ନଡ଼ିଆ, ଗ୍ରେଟେଡ଼ ନଡ଼ିଆ 3 ବଡ଼ ଚାମଚ। ଆଉ ଟିକେ ନଡ଼ିଆ ମୁଁ ବଳେଇକି ରଖିବି, ମାନେ ପାଖାପାଖି ମୁଁ ଗୋଟେ ନଡ଼ିଆ ନେଇଥିଲି। ଆଉ ଯେତିକି ମୁଁ ଆଣ କରିଛି ନା, ତା ଦେହରେ 2ଟା ପୋଡ଼ପିଠା ହେବ। ତ ଫାର୍ଷ୍ଟ ନଡ଼ିଆ ଟିକେ ଆଡ଼୍ କରିକି ତା ଭଲ କି ଗୋଳେଇ ଦେବି। ଦେଖନ୍ତୁ, ଆର ଫ୍ଲେଭର୍ସ, ଯେହେତୁ ଆମେ ଚିନି ଆଉ ଗୁଡ଼ କିଛି ବି ମିଠା କରିବାକୁ ଆଡ଼୍ କରିନୁ, ତ ଅବଭିୟସଲି କିଛି ଆମେ ଏମିତି ଯୁଗାଡ଼ କରିବା ଯାହାଦ୍ୱାରା କି ଆ ଟେଷ୍ଟ ବହୁତ ଭଲ ଲାଗିବ। ତ ତାର ମୁଁ ଅଲ୍ଟରନେଟିଭ୍ କରିଛି ଗୋଟେ ବଢ଼ିଆ। ଆମେ ତଡ଼କା ଦେବା, ଛୁଙ୍କ ଦେବା। ତା ପାଇଁ ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ନେଇଯାଇଛି, 2ଟା ବଡ଼ ଚାମଚ, 10-15ଟା ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କାଟି ଦେଇଛି। ଜିରା ମୁଁ ଏଠି ନେଇଯାଇଛି, ପାଖାପାଖି ଗୋଟେ ଛୋଟ ଚାମଚ ଜିରା ନେଇଯାଇଛି। ତା ଛଡ଼ା ହେଙ୍ଗୁ ନେଇଛି ଗୋଟେ ଛୋଟ ଚାମଚ। ଏସବୁର ଫ୍ଲେଭର୍ସ ଆସିବ। ଆଉ ସୋରିଷ ନେଇଛି ବା ରାଇ ଗୋଟେ ଛୋଟ ଚାମଚ, ଅଦା ଆଉ ଅଧ ଇଞ୍ଚକୁ ଭଲ ଭାବରେ ରେତି ଦେଇଛି, 2-3ଟା କଞ୍ଚା ଲଙ୍କା ନେଇଛି ଛୋଟ ଛୋଟ କଟା ହେଇଛି, ଆଉ ଶୁଖିଲା ଲଙ୍କାକୁ 2-3ଟା ଛୋଟ ଛୋଟ କଟା ହେଇଛି। ତ ଏଇସବୁ ଜିନିଷରେ କେମିତି ଆମେ ମ୍ୟାଜିକ୍ କରିବା ସେଇଟା ଦେଖିବା। ତ ପ୍ରଥମେ ଟିକେ ଯେତିକି ଜିରା, ତାର ଟିକେ କଞ୍ଚା ଜିରା ଏଇଠି ଆଉ ଟିକେ ଭୃସଙ୍ଗ ପତ୍ର ଅଳ୍ପ ଟିକେ ଏଇଠି ଆଡ଼୍ କରିଦେବା, ବାକି ଆମେ ରଖିଦେବା। ଜଷ୍ଟ ଏଇ କଞ୍ଚା ମିଶିଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ଗୋଟେ ବଘରା ପ୍ରିପେୟାର କରିବା। ତ ବଘରା ପ୍ରିପେୟାର କରିବା ପାଇଁ ମୁଁ ଏଇଠି ଗୋଟେ ଛୋଟ ତଡ଼କା ପ୍ୟାନ୍ ନେଇଛି। ଗୋଟେ ବଡ଼ ଚାମଚ ଗୁଆ ଘିଅ ମୁଁ ଆଡ଼୍ କରିବି ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, ଦୁଇଟା ମିଶାଇକି ଆଡ଼୍ କଲେ ତା ଫ୍ଲେଭର୍ସ ବହୁତ ବଢ଼ିଆ ଲାଗିବ। ତ ଯେତେବେଳେ ଗରମ ହେଇଯିବ ମିଡ଼ିୟମ୍ ହାଇ ଫ୍ଲେମ୍ରେ, ପ୍ରଥମେ ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁ ଟିକେ ଫୁଟିବ ଜଷ୍ଟ 10 ସେକେଣ୍ଡ ପାଇଁ, ବିଲକୁଲ ବେଶୀ ନୁହେଁ, ନହେଲେ ହେଙ୍ଗୁ ପୋଡ଼ିଯିବ। ତାପରେ ଜିରା ଆଡ଼୍ କରିଦେବି। ଜିରା ଆଡ଼୍ କଲା ପରେ ଟିକେ ଜିରା ଟିକେ ହାଲକା ଫୁଟିଯିବ, ତାପରେ ସୋରିଷ ଆଡ଼୍ କରିଦେବି। ମୁଁ ଇନଫ୍ୟାକ୍ଟ ରାଇ ୟୁଜ୍ କରିଛି। ରାଇ ସୋରିଷର ଛୋଟ ଭର୍ଜନଟା ବହୁତ ଟେଷ୍ଟି ଲାଗେ। ଆଉ ତାପରେ ଭୃସୁଙ୍ଗ ପତ୍ର ଆଡ଼୍ କରିଦେଉଛି।
ଛୋଟ ଛୋଟ କଟା ହେଇଛି, ଆଉ ଅଦା ହାଫ୍ ଇଞ୍ଚ ତାକୁ ଆଡ଼୍ କରିଦେଲି। ବଢ଼ିଆ ଟେଷ୍ଟ ଆସେ ଏଇ ତଡ଼କାର। ତାପରେ ତାକୁ ଟିକେ ଗୋଳେଇ ଦେବି। ଆଉ ଏବେ ଯେତେବେଳେ ଅଦା ଟିକେ ଭଲ କି ଭାଜି ହେଇଯିବ ନା, ଦେଖନ୍ତୁ ଅଦା ହାଲକା ହାଲକା ଭାଜି ହେଇଗଲାଣି, ସେତେବେଳେ ଏବେ ଫ୍ଲେମ୍ଟା ମୋର ମିଡ଼ିୟମ୍ ହାଇ ଥିଲା, ଫ୍ଲେମ୍ଟା ପୁରା ଲୋ କରିଦେଇକି ଲାଷ୍ଟକୁ ଯେଉଁ ଶୁଖିଲା ଲଙ୍କା ଥିଲା ତାକୁ ଆଡ଼୍ କରିବି। ନହେଲେ ଶୁଖିଲା ଲଙ୍କା ଏକ୍ସେସ୍ ପୋଡ଼ିଯିବ, ସେଥିପାଇଁ ଫ୍ଲେମ୍ ପୁରା ସ୍ଲୋ କରିଦେଇକି ଆପଣ ଆଡ଼୍ କରିବେ। ତ ଶୁଖିଲା ଲଙ୍କା ଆଡ଼୍ କଲା ପରେ ଗ୍ୟାସ୍ ବନ୍ଦ କରିଦେବା। ବେଶୀ ଏଇଟାକୁ ତଡ଼କା ଦେବାନି, ଏଇଟା ପୁରା ପରଫେକ୍ଟ ହେଇଯାଇଛି। ତ ଆକୁ ଆମେ ଆଧିରେ ଆଡ଼୍ କରିବା। ଟିକେ ତଡ଼କା ମୁଁ ରଖିଦେଇଛି, ଟିକେ ବଘରା ମୁଁ ରଖିଦେଇଛି, ମୁଁ ଆପଣଙ୍କୁ ତା ରିଜନ୍ କହିବି। ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ଫ୍ଲେଭର୍ ସେ ବଘରାର ସେ ପୋଡ଼ ପିଠା ବ୍ୟାଟରରେ ଆଣରେ ପଳେଇ ଆସିବ। ଏତେ ଟେଷ୍ଟି ଲାଗିବ ନା ଏଇଟା ହେଲା ପରେ। ଦେଖନ୍ତୁ, ଏତିକି ମୁଁ ବଳେଇ ଦେଇଛି। ତ ଏଇଟା ମୋର ରେଡ଼ି ହେଇଗଲା। ଆଉ ଯେହେତୁ ମୁଁ ଆରମ୍ଭରୁ କହିଥିଲି ପୋଡ଼ ପିଠା ଆମେ କଢ଼େଇରେ କରିବା, ତ ଗୋଟେ କଢ଼େଇ ମୁଁ ନେଇଛି। ଦେଖନ୍ତୁ, ଏ କଢ଼େଇଟା ମୁଁ ଏବେ ଗ୍ୟାସ୍ ଅନ୍ କରିନି, ବସ୍ ଏଇଟା ରଖିଛି। ତେଲ କି ଘିଅ ଯାହା ବି ହଉ ଅଳ୍ପ ଟିକେ ବ୍ରଶ୍ କରିବି। ମୁଁ ନନଷ୍ଟିକ୍ କଢ଼େଇ ୟୁଜ୍ କରୁଛି, ତ ଅବଭିୟସଲି ମୁଁ ଅଳ୍ପ ତେଲ ନେଇଛି। ଯଦି ଆପଣ ନର୍ମାଲ୍ କଢ଼େଇ ୟୁଜ୍ କରିବେ କି ପ୍ରେସର କୁକର୍ରେ ବି କରିହେବ, ଟିକେ ତେଲ ଏଇଠି ଗୋଟେ ବଡ଼ ଚାମଚ ପାଖାପାଖି ନେଇକି ଭଲ ଭାବେ ତାକୁ ବ୍ରଶ୍ କରିଦେବେ। ନହେଲେ ଗୋଟେ କଦଳୀ ପତ୍ର ରଖିକି ତା ଉପରେ ବି ଆପଣ ଆଣ ପକାଇ ପାରିବେ, ଆପଣଙ୍କ ଇଚ୍ଛା କମ୍ପ୍ଲିଟଲି। ବଟ୍ ଯେହେତୁ ମୁଁ ନନଷ୍ଟିକ୍ କଢ଼େଇ ନେଇଛି, ତ ମୋତେ ବହୁତ କମ୍ ତେଲ ୟୁଜ୍ କରିବାକୁ ପଡ଼ିଲା। ଆଉ ଏଇଟା କିଛି ମୁଁ କଦଳୀ ପତ୍ର ଘରିକା ବି ଆଡ଼୍ କରିନି। ତ ଯେମିତି ମୁଁ କହିଲି, ବହୁତ ଅଲ୍ଟରନେଟିଭ୍ସ ଅଛି, ଆପଣ ସେଇ ହିସାବରେ କରିପାରିବେ। ତ ହାଫ୍ ଯେତିକି ମୋର ଥିଲା ଆଣ, ତାକୁ ନେଇକି ଏମିତି ଆଡ଼୍ କରିଦେଲି। ତାପରେ ଟିକେ କୋରା ନଡ଼ିଆ ପକାଇଦେବି ତା ମଝିରେ। ସେ ଯେଉଁ ବଘରା ଆମେ ବଳେଇଥିଲେ, ତା ଟିକେ ଏଇଠି ମୁଁ ଛିଟକି ଦେବି ଉପରେ, ଆଉ ଟିକେ ବଳେଇକି ରଖିଛି, ଆଉ ତା ଉପରେ ଆଉ ଟିକେ ଆଣ ଆଡ଼୍ କରିଦେବି। ବେଶୀ ଏକଦମ ମୋଟା ଲେୟାର ମୁଁ କରିବିନି, କାରଣ ଏଥିରେ ମୁଁ ଗୁଡ଼ ଆମେ ଚିନି ଆଡ଼୍ କରିନୁ, ତ ଏକଦମ ମୋଟା ଲେୟାର ମୁଁ କରିନି, କାରଣ ସେ ଯେତିକି ଆଣ ଥିଲା ମୁଁ 2ଟା ପୋଡ଼ପିଠା କରିବି। ତ ସେକେଣ୍ଡ ଥର ଆଉ ଥରେ ନଡ଼ିଆ ଆଡ଼୍ କରିଦେଲି, ତାପରେ ଆଉ ଟିକେ ବଘରା ଆଡ଼୍ କରିଦେବି। ତ ଏଇଟା ଫାଇନାଲ୍ ଲେୟାର ହେଉଛି। ଆଉ କଞ୍ଚା ଲଙ୍କା ଟିକେ ତା ଉପରେ ଆଡ଼୍ କରିଦେବି, କଲର୍ ବି ଦେବ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସିବ। ତ ବାସ୍, ଆମ ରେଡ଼ି ହେଇଗଲା ଲେୟାର ପୋଡ଼ପିଠା। ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ପୁରା ଯେତିକି ଲୋଏଷ୍ଟ ଫ୍ଲେମ୍ ଥିବ, ଦେଖନ୍ତୁ ମୁଁ ପୁରା ରେକର୍ଡ଼ କରିଛି, ଲୋଏଷ୍ଟ ଫ୍ଲେମ୍ରେ ମୋତେ ପାଖାପାଖି 15-20 ମିନିଟ୍ ଲାଗିଥିଲା। ତ ମୁଁ ମିଡ଼ିୟମ୍ ଟିକେ ପୋଡ଼ିଥିଲି, ମାନେ ପୁରା ଏକଦମ କଳା କରିନଥିଲି। ଆପଣ ଯଦି ଚାହିଁବେ ଟିକେ କଳା କରିବା ପାଇଁ ଅଧଘଣ୍ଟା ବସେଇଦେବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଏ ଯେଉଁ ଷ୍ଟିମ୍ଟା ହେଉଛି ନା, ଉପରେ ଯେଉଁ ଭେପର୍ ହେଉଛି, ଏଇଟା ସିଗ୍ନିଫାଏ କରୁଛି କି ଆମ ପୋଡ଼ପିଠା ବଢ଼ିଆ କି ଫୁଲିଛି। ଆଉ ଦେଖନ୍ତୁ, 20 ମିନିଟ୍ ପରେ କେତେ ସୁନ୍ଦର ପୋଡ଼ପିଠା ମୋର ଦେଖାଯାଉଛି। ଗୁଡ଼ ନାହିଁ, ଚିନି ନାହିଁ, ଆଉ ଏଇଟା ବଢ଼ିଆ ସିଝିଛି ବି। ମୋ ଯେଉଁ ଟୁଥପିକ୍ଟା, ମାନେ ଯେଉଁ ସ୍କିୱରଟା ପୁରା କ୍ଲିୟର୍ ଆସିଛି ଦେଖନ୍ତୁ। ଆଉ ଏଇ ଯେଉଁ ଦେଖନ୍ତୁ, ଛୋଟ ଛୋଟ ଏମିତି ବବଲ୍ସ ବାହାରିଛି ନା, କଣା ହେଇଛି ଆ ଉପରେ, that means ଆମ ପୋଡ଼ପିଠା ବଢ଼ିଆ କି ଫୁଲିଛି। ଭଲ ଫର୍ମେଣ୍ଟ ହେଲେ ଏମିତି ରେଜଲ୍ଟ ହେବ। ତ ଥଣ୍ଡା କରିବାକୁ ଛାଡ଼ିଦେବା ପାଖାପାଖି 10-15 ମିନିଟ୍। ଆଉ ତାପରେ ଦେଖନ୍ତୁ, ମୁଁ ଆକୁ ଓଲଟେଇବି। ଗୋଟେ ପ୍ଲେଟ୍ ରଖିକି ଡାଇରେକ୍ଟ କଢ଼େଇ ଉପରେ ଓଲଟେଇ ଦେବି, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବାହାରିଯିବ। ବଢ଼ିଆ କି ହେଇଛି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ପୋଡ଼ପିଠାର। ଯଦି ଆପଣ ଚାହାନ୍ତି ଆଉ ଟିକେ ପୋଡ଼ିବା ପାଇଁ, ତାହେଲେ ଆଉ ଟିକେ ସମୟ ଅଧିକ ବସେଇ ପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଉପରେ ଆଉ ଟିକେ କଞ୍ଚା ଲଙ୍କାର ଯେଉଁ ରେଡ଼୍ କଲର୍ ଲଙ୍କା ଥାଏ ନା, ତାକୁ ମୁଁ ପକେଇଛି। ବହୁତ ମୋତେ ବଢ଼ିଆ ଫ୍ଲେଭର୍ସ ଲାଗେ। ଆଉ କାଟିକି ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ଫ୍ରେଣ୍ଡସ୍, ଏତେ ବଢ଼ିଆ ତା ଟେଷ୍ଟ ଲାଗିଲା। ବହୁତ ସଫ୍ଟ ହେଇଥିଲା, ବହୁତ ସ୍ପଞ୍ଜି, ମଝିରେ ନଡ଼ିଆ ଅଛି, ଟେଷ୍ଟ ଏତେ ଭଲ ଲାଗିଲା। ତ ମୁଁ ଯେମିତି ସବୁବେଳେ କହିଲି, ମାନେ ଆକ୍ଚୁଆଲି ମୁଁ ସବୁବେଳେ ଦେଖିଛି, ଡାଇବେଟିସ୍ ଥାଏ କି ହେଲ୍ଥ କଣ୍ଡିସନ୍ସ ଥାଏ, ଲୋକମାନେ ଚାହିଁକି ବି ଖାଇପାରନ୍ତିନି। ଯଦି ଏମିତି କିଛି ରେସିପିଜ୍ ହେଇଯିବ ଯେଉଁଥିରେ କି ଟେଷ୍ଟ ପୁରା ପୋଡ଼ପିଠା ଭଳିଆ ଲାଗିବ, ବହୁତ ଟେଷ୍ଟି ଲାଗିବ ଆଉ ସମସ୍ତେ ଏନ୍ଜୟ କରିପାରିବେ। ତ ତିନି ଟାଇପ୍ର ପୋଡ଼ପିଠା ପରେ, ଜନ୍ତାବାଲା, ବିରି ଚାଉଳ ବାଲା ଆଉ ବିନା ଚିନି ବାଲା ପୋଡ଼ପିଠା ପରେ ଗୋଟେ ସ୍ପେଶାଲ୍ ଥାଳି ମୁଁ ସେୟାର କରିବି। ଏଇ ଥାଳିଟା ବହୁତ ହି ଟେଷ୍ଟି ହେଇଥିଲା। ଆ ଦେହରେ ପିଠା ବି ଅଛି, ମିଠା ବି ଅଛି, ମଟନ୍ ବି ଅଛି। ତ ଏଇଟା ନନଭେଜ୍ ଥାଳି। ତ ଆ ଦେହରେ କମ୍ବିନେସନ୍ରେ ଯେତେ ସବୁ ମୁଁ ଆଇଟମ୍ କରିଛି, ପ୍ରାୟ ଆଗରୁ କହିଛି। ଖାଲି ପ୍ରେସର କୁକର୍ ମଟନ୍ ତରକାରୀର ଲିଙ୍କ୍ ମୁଁ ତଳ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଛେନାପୋଡ଼ ବି ଅଛି ମୋ ଚ୍ୟାନେଲରେ, ତ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ତ ଫର୍ଷ୍ଟ ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ମଟନ୍ର ବହୁତ ନୂଆ ରେସିପି, ମଟନ୍ ସୁଖା ତାନା, ପୁରା ଡ୍ରାଏ ରେସିପି ହୁଏ। ଗୋଟେ ପ୍ରେସର କୁକର୍ରେ 1 ଇଞ୍ଚ ଡାଲଚିନି, 2ଟା ଗୁଜୁରାତି, 3ଟା ଲବଙ୍ଗ ଆଉ ଗୋଟେ ତେଜପତ୍ରକୁ ନେଇଛି। ଆଉ ଏଇଠି ନା ମଟନ୍ ମୁଁ ହାଫ୍ କିଲୋ ନେଇଛି। ପ୍ରିଫରେବଲି ଟିକେ ଛୋଟ ପିସ୍ କଟା ହେଇଥିବ। ତ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଆଉ ତେଲ ଗୋଟେ ବଡ଼ ଚାମଚ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେଇଥିଲି 15 ମିନିଟ୍। ସେଇଟାକୁ ନା କୁକର୍ରେ ଆଡ଼୍ କରିବି। 200 ml ପାଣି ଦେବି ହାଫ୍ କିଲୋ ମଟନ୍ ପାଇଁ। ଆଉ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି କାଟିକି ତାକୁ ଆଡ଼୍ କରିଦେବି। ଜଷ୍ଟ ଏମିତି ଗୋଳେଇଦେବା। ତାପରେ ତାର କଭର୍ ଦେଇକି 4ଟା ହ୍ୱିସେଲ୍ ପର୍ଯ୍ୟନ୍ତ ମୁଁ କୁକ୍ କରିବି। 2ଟା ହ୍ୱିସେଲ୍ ହାଇରେ ଆଉ 2ଟା ହ୍ୱିସେଲ୍ ପୁରା ଲୋରେ। ତା ଭିତରେ ମୋର ସିଝିଯିବ। ଯଦି ଆପଣ ନ ସିଝିବ, ଆପଣ ଆଉ ହ୍ୱିସେଲ୍ ଦେଇପାରିବେ। ତା ମଝିରେ ନା ଏଇ ଯେଉଁ ମଟନ୍ ସୁକା ପାଇଁ ଗୋଟେ ମସଲା କରିବା। ଜିରା ହାଫ୍ ଚାମଚ, ପାନମଧୁରୀ ଗୋଟେ ଛୋଟ ଚାମଚ, ଡାଲଚିନି 1 ଇଞ୍ଚ, ଲବଙ୍ଗ 3ଟା, 2ଟା ଗୁଜୁରାତି, ଗୋଲମରିଚ ଦେଢ଼ ଛୋଟ ଚାମଚ ଆଉ ଗୋଟା ଧନିଆ 2 ଛୋଟ ଚାମଚ। ଏସବୁ ଯାକ ନା ମୁଁ ଗୋଟେ ଲୁହା ପ୍ୟାନ୍ରେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଡ୍ରାଏ ରୋଷ୍ଟ କରିଛି। ଟିକେ ଅଧିକ ଡ୍ରାଏ ରୋଷ୍ଟ ହେବ ନର୍ମାଲ୍ ଗରମ ମସଲାରୁ। ଆଉ ଏଇ ମସଲା କରିକି ଆପଣ ଡବାରେ ରଖିପାରିବେ। ଏଇଟା ପନିର ଶୁଖାରେ ବି ୟୁଜ୍ ହେଇପାରିବ କି କିଛି ଭେଜିଟେବଲ୍ସରେ ବି ଆପଣ ୟୁଜ୍ କରିପାରିବେ। ତ ମୋର 2-3 ମିନିଟ୍ ଲାଗିଲା, ଦେଖନ୍ତୁ ତା କଲର୍ ଟିକେ ଚେଞ୍ଜ ହେଇଗଲା। ତ ଆକୁ ଛାଡ଼ିଦେବି, ଟିକେ ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମଟନ୍ ଶୁଖା କରିବା ପାଇଁ ସେପଟେ ମଟନ୍ ମୋର ରେଡ଼ି ହେଇଗଲାଣି, ସିଝିଗଲାଣି। ମୁଁ ଏଠି ଗୋଟେ ଲୁହାର କାଷ୍ଟ ଆୟରନ୍ ପ୍ୟାନ୍ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି 3 ବଡ଼ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଛି, 2-3ଟା ଶୁଖିଲା ଲଙ୍କା ଆଡ଼୍ କରିଛି। ଟିକେ ହାଲକା ଭାଜି ହେଇଯିବ। ଏକଦମ ହାଇ ଫ୍ଲେମ୍ରେ ଲଙ୍କାଟା ଭାଜିବାନି, କାହିଁକିନା ଇନଷ୍ଟାଣ୍ଟଲି ପୋଡ଼ିଯିବ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଟିକେ ଭାଜିଲା ପରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ରଫଲି କାଟିକି ଆଡ଼୍ କରିଦେଇଛି। ଆଉ ଟିକେ ସାମାନ୍ୟ ଲୁଣ ଆଡ଼୍ କରିଛି ପିଆଜ, ଯେମିତି ଜଲ୍ଦି ପିଆଜଟା ଫ୍ରାଏ ହେଇଯିବ, ଏକଦମ ଅଳ୍ପ। ଆଉ ସେପଟେ ମଟନ୍ଟା ନା ଏଇ ରେସିପି ପାଇଁ ପୁରା ଭଲରେ କୁକ୍ ହେବା ଦରକାର। ତ ମୋର 4ଟା ହ୍ୱିସଲ୍ରେ ଭଲକି କୁକ୍ ହୋଇଯାଇଥିଲା। ତ ପିଆଜକୁ ପାଖାପାଖି 3-4 ମିନିଟ୍ ଟିକେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିଦେବା, ସ୍ଲାଇଟ୍ ଟିକେ କଲର୍ ଚେଞ୍ଜ ହେଇଯିବ। ତାପରେ 3-4 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ କିଛି ଭୃସଙ୍ଗ ପତ୍ର ଆଉ 2-3ଟା କଞ୍ଚା ଲଙ୍କାକୁ ଚପ୍ କରିକି ଆଡ଼୍ କରିପାରିବେ, ନହେଲେ ମଝିରୁ ଏମିତି ସ୍ଲିଟ୍ କରିକି ଚିରା ଲଗେଇକି ଆଡ଼୍ କରିପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଆସେ ଭୃସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର। ଟିକେ ରୋଷ୍ଟ କରିଦେବା, ହାଲକା ଟିକେ ଭାଜିଦେବା, ବାସ୍ 1-2 ମିନିଟ୍ର, କିଛି ବି ଓଭର ଫ୍ରାଏ କରିବାନି। ତାପରେ ଗୋଟେ ମସଲା ପେଷ୍ଟ ଆଡ଼୍ କରିବା। ଅଦା ହାଫ୍ ଇଞ୍ଚ, 5-6 କୋଲା ରସୁଣ ଆଉ 2-3ଟା ଶୁଖିଲା ଲଙ୍କାକୁ ମୁଁ ବଢ଼ିଆକି ବାଟି ଦେଇଛି ଅଳ୍ପ ପାଣି ଦେଇକି। ମୁଁ ଏଇ ଯେଉଁ ଆମାଉଣ୍ଟଟା କହୁଛି ନା, ହାଫ୍ କିଲୋ ମଟନ୍ ପାଇଁ କହୁଛି। ତ ଟିକେ ଭଲକି ରୋଷ୍ଟ କରିଦେବା। ଏଇ ଯେଉଁ ମସଲାଟା ନା 2-3 ମିନିଟ୍ ହିଁ ଲାଗିବ, ବେଶୀ ସମୟ ଲାଗିବନି, କାହିଁକିନା ଅଳ୍ପ ମସଲା, ହାଫ୍ କେଜି ହିଁ ମଟନ୍ ଅଛି। ତ ଟିକେ ରୋଷ୍ଟ ହେଇଗଲା ପରେ, ତେଲ ସାଇଡ଼ରୁ ସେପାରେଟ୍ ହେଇଗଲା ପରେ ଏଇ ଷ୍ଟେଜ୍ରେ ସେ ମଟନ୍କୁ ଆମେ ଆଡ଼୍ କରିବା, ତାର ଯେଉଁ ଷ୍ଟକ୍ ସହିତ ଆଡ଼୍ କରିବା। ଆଉ ମଟନ୍ଟା ନା ଯେମିତି ମୁଁ କହିଲି, ଏଇ ରେସିପି ପାଇଁ ଭଲ କି କୁକ୍ ହେବା ଦରକାର। ମଟନ୍ ଆଡ଼୍ କଲା ପରେ ଗୋଟେ ବଡ଼ ଚାମଚ ସେ ଯେଉଁ ମସଲା ଆମେ ରେଡ଼ି କରିଥିଲେ ନା, ଯେଉଁ ଗ୍ରାଇଣ୍ଡିଙ୍ଗ କଲେ, ତାକୁ ଆମେ ଆଡ଼୍ କରିବା। ଫ୍ଲେମ୍ ଏଇ ଷ୍ଟେଜ୍ରେ ମିଡ଼ିୟମ୍ ହାଇରେ ରଖିବା, ଏକଦମ ହାଇ କରିବାନି। ଆଉ ଯେମିତି ମୁଁ କହିଲି, ମଟନ୍ଟା ନା ଅଲରେଡ଼ି 99% ଡନ୍, ଖାଲି ଏକଦମ ଅଳ୍ପ କସର ବାକି ଅଛି। ଦେଖନ୍ତୁ କେତେ ବଢ଼ିଆ କି ସିଝି ଯାଇଛି। ଯେମିତିକି ଖାଲି ଏଇ ଯେଉଁ ମଟନ୍ ରହିଲା ନା ଷ୍ଟକ୍ଟା, ଏଇଟା ଶୁଖିଯିବ ଆଉ ଏଇଟା ଟିକେ ଡ୍ରାଏ ହେଇଯିବ। ସେଇଥି ଆମ ଏଇ ଟାଇମ୍ରେ ଆକୁ କୁକ୍ କରିବାର ମୋଟିଭ୍ ନାହିଁ, ବାସ୍ ଆକୁ ରୋଷ୍ଟ କରିବା। ତ ମଟନ୍ଟା ଯେତିକି ସିଝିବା କଥା ଭଲକି କୁକର୍ରେ ସିଝିବା ଦରକାର। 2-3 ମିନିଟ୍ ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ମୁଁ ଆଡ଼୍ କରିଛି। ଥରେ ଟିକେ ଗୋଳେଇ ଦେବି। ଚାହିଁଲେ ଆପଣ ଲୁଣ ଏ ଷ୍ଟେଜ୍ ଟେଷ୍ଟ କରିପାରିବେ, ବଟ୍ ଯେହେତୁ ଆମେ ଶୁଖା କରୁଛୁ, ଆପଣଙ୍କୁ ଯଦି କମ୍ ଲାଗିବ ଆପଣ ଲୁଣ ଆଡ଼୍ କରିବେନି, ଅଦରୱାଇଜ୍ ପାଣି ଶୁଖିଲା ପରେ ଲୁଣିଆ ହେଇଯିବ। ଆଉ ତାପରେ ଟମାଟୋ ପକାଇଲା ପରେ ଗୋଟେ ଛୋଟ ଚାମଚ ସେଇ ମସଲା ଆଉ ଆଡ଼୍ କରିଦେବା, ଟିକେ ଗୋଳେଇ ଦେବା। ଆଉ ଫ୍ଲେମ୍ ଏବେ ଟିକେ ମିଡ଼ିୟମ୍ କରିକି, ମିଡ଼ିୟମ୍ ହାଇରେ ଥିଲା, ମିଡ଼ିୟମ୍ କରିଦେଇକି ଆମେ ଘୋଡ଼େଇକି ଛାଡ଼ିଦେବା ପାଖାପାଖି 5-6 ମିନିଟ୍, ଯେମିତିକି ନା ଟମାଟୋସଟା ଭଲକି ଏଇଟା ପୁରା ସଫ୍ଟ ହେଇଯିବ ଆଉ ସବୁତକ ମିଶିଯିବ ତା ଭିତରେ। ଦେଖନ୍ତୁ, 5-6 ମିନିଟ୍ ପରେ ଅଲମୋଷ୍ଟ ତା ପାଣି ସବୁ ଡ୍ରାଏ ହେଇଗଲା, ଟମାଟୋ ବି ପୁରା ସିଝି ଯାଇଛି, ବଢ଼ିଆ କି ଏଇଟା ପୁରା ଲଟପଟ ହେଇଗଲା। ତ ଏମିତି ହିଁ ଆମକୁ ଦରକାର ମଟନ୍ ଶୁଖା। ବହୁତ ବଢ଼ିଆ ବାସ୍ନା ଆସୁଛି, ଖାସ୍ କରିକି ଯେଉଁ ମସଲାଟା ଆମେ ପ୍ରିପେୟାର କଲେ ନା, ବହୁତ ବଢ଼ିଆ ବାସ୍ନା ଆସୁଛି। ଫ୍ଲେମ୍ ଅଫ୍ କରିଦେବେ। ଏଇ ଷ୍ଟେଜ୍ରେ ଆପଣ ଟିକେ ଲୁଣ ଚାଖିଦେବେ, କାରଣ ଯାହା ବି ଲୁଣ ପ୍ଲସ୍ ମାଇନସ୍ କରିବାର ଥିବ ଏଇ ଷ୍ଟେଜ୍ରେ କରିଦେବେ। ଆଗରୁ ଯଦି ଆମେ ଅଧିକ ଆଡ଼୍ କରିଥାନ୍ତେ, ତାହେଲେ ଏଇ ଷ୍ଟେଜ୍ରେ ଲୁଣିଆ ହେଇଥାନ୍ତା। ଆଉ ଦେଖନ୍ତୁ, ମଟନ୍ ପୁରା ପରଫେକ୍ଟଲି ଡନ୍, କଲର୍ଟା ବି ବହୁତ ଜବରଦସ୍ତ ଆସିଛି। ତ ମଟନ୍ ଶୁଖା ଆମର ରେଡ଼ି। ନେକ୍ସଟ ଆଇଟମ୍ ଆମେ କରିବା ଖାସି ମାଂସ ଆଳୁ ଝୋଳ। ଆର ତ ମୋର ଚ୍ୟାନେଲରେ ଆଗରୁ ରେସିପି ଅଛି, ବଟ୍ ଏଇଟା ମୁଁ ପ୍ରେସର କୁକର୍ରେ କରିଛି। ଡିଟେଲ୍ ରେସିପି କେବେ ମୁଁ ଆପଣଙ୍କ ସହ ସେୟାର କରିବି। ବାସ୍ ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖାଉଛି, ପ୍ରେସର କୁକର୍ରେ ମଟନ୍ ହେଇଛି, ତଥାପି ବହୁତ ଅସମ ହେଇଛି। ଆଳୁ ଓଭର କୁକ୍ ହେଇନି, ମଟନ୍ ପୁରା ପରଫେକ୍ଟ ହେଇଛି। ଆଉ ଯେଉଁ ଝୋଳ ପୁରା ଯେତିକି ଗାଢ଼ା ହେବା କଥା ସେତିକି ଗାଢ଼ା ଅଛି। ତ ପୁରା ଜବରଦସ୍ତ ମଟନ୍ ଆଳୁ ଝୋଳ ହେଇଛି ପ୍ରେସର କୁକର୍ରେ। ଆ ରେସିପି ଆପଣଙ୍କ ସାଙ୍ଗେ ଡିଟେଲ୍ ମୁଁ ଆକୁ ଭିଡ଼ିଓରେ ସେୟାର କରିବି, ନହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତାପରେ ରଜ ଥାଳିର ସ୍ପେଶାଲ ଚକୁଳି ପିଠା। ତ ଚକୁଳି ପିଠା ତ ସମସ୍ତଙ୍କ ଘରେ ହୁଏ। ବିରି ଚାଉଳକୁ ମୁଁ ବତୁରେଇକି ବାଟି ଦେଇକି ଭଲକି ଫୁଲେଇବା ପାଇଁ ଛାଡ଼ି ଦେଇଥିଲି ପାଖାପାଖି ରାତି ସାରା, କାହିଁକିନା ଯେତେ ଭଲ କି ଫୁଲିବ ସେତେ ବଢ଼ିଆ ଆପଣଙ୍କର ଚକୁଳି ପିଠା ହେବ, ଇଭେନ୍ ଯେଉଁ ବି ପିଠା ହେବ। ମୁଁ ରାତି ସାରା ଅଲମୋଷ୍ଟ ଛାଡ଼ିଦିଏ। ଆଉ ଦେଖନ୍ତୁ, ଏଇ ମାତ୍ରାରେ ନା ପାଖାପାଖି 2 କପ୍ ଆମେ ପାଣି ମିଶାଇବା, କାରଣ ଟିକେ ପାଣି ମିଶିଲେ ନା ଚକୁଳି ପିଠା ଆଣଟା ପୁରା ଥିକ୍ ହୁଏନି, ଟିକେ ସେମି ଥିକ୍ ଟାଇପ୍ର ହୁଏ। ଆଉ ଆ ଦେହରେ ଫାର୍ଷ୍ଟ ମୁଁ ଲୁଣ ଆଡ଼୍ କରିଦେବି, ଭଲକି ଗୋଳେଇକି ଟିକେ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି 2 କପ୍ ପାଣି ଆଡ଼୍ କରିବି। ଯେତିକି ମୁଁ ଆମାଉଣ୍ଟ ନେଇଛି ତା ପାଇଁ 2ରୁ 2.5 କପ୍ ପାଣି ଆଡ଼୍ ହେବ, ଆପଣ ଆପଣ ହିସାବରେ ଆଡ଼୍ କରିବେ। ଆଉ ଆ ଦେହରେ ଆମେ କରିବା ଚକୁଳି ପିଠା। ବହୁତ ବଢ଼ିଆ କି ବ୍ୟାଟରଟା ହେଇଛି ଦେଖନ୍ତୁ, ସେଇଥିପାଇଁ ମୁଁ ଆପଣଙ୍କୁ ଖାସ୍ ଦେଖେଇଲି।
ତ ପିଠା କରିବା ପାଇଁ ଫାର୍ଷ୍ଟ ହାଇ ଫ୍ଲେମ୍ରେ ମୁଁ ଏଇ କାଷ୍ଟ ଆଇରନ୍, ମୋର ଆଇରନ୍ ତାୱାଟା, ତାକୁ ଗରମ କରିଛି। ଲୁହା ତାୱାଟା, କାଷ୍ଟ ଆଇରନ୍ ତାୱାଟା ଗରମ ହେଲା ପରେ ଫ୍ଲେମ୍ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଫାର୍ଷ୍ଟ ଟିକେ ତେଲ ତାକୁ ଭଲକି ଗ୍ରୀସ୍ କରିଦେବା, ହାଲକା ଟିକେ ପାଣି ଛିଟା ମାରିବା। ତାପରେ ସେକେଣ୍ଡ ଟାଇମ୍ ଆଉ ଥରେ ଗ୍ରୀସ୍ କରିବା, ଯେମିତିକି ଯେଉଁ ତାୱାର ଟେମ୍ପରେଚର ନା ମେଣ୍ଟେନ୍ ହେବ, ଏକଦମ ହାଇ ନଥିବ ଏମିତି ଆଣ ପକାଇଲା ବେଳେ, ଅଦରୱାଇଜ୍ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯିବ। ତ ଗୋଟେ ସ୍ପୁନ୍ ମୁଁ ଆଣ ଦେଇକି ତାକୁ ୟୁନିଫର୍ମଲି ସ୍ପ୍ରେଡ୍ କରିଦେବି। ଚକୁଳି ପିଠା ତ ବହୁତ କମନ୍, ସମସ୍ତଙ୍କ ଘରେ ହୁଏ। ବାସ୍ ମୋତେ ନା ଟିକେ ଏକଦମ ମୋଟା ବାଲା ଚକୁଳି ମୁଁ କରିନି, ଟିକେ ନର୍ମାଲ୍ ସାଇଜ୍ର କରିଛି। ଆଉ ବହୁତ ଜଣ ଟିକେ ମୋଟା ଚକୁଳି ପ୍ରିଫର୍ କରନ୍ତି। ଆପଣ ଯେମିତି ଆପଣଙ୍କୁ ସୁବିଧା, ଆପଣ ସେମିତି କରିବେ। ତ ହାଇ ଆଣଟା ସ୍ପ୍ରେଡ୍ କଲା ପରେ ହାଇ ଫ୍ଲେମ୍ରେ ତାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ କୁକ୍ କରିକି ଦେଖନ୍ତୁ, ଟିକେ ତେଲ ଆପ୍ଲାଏ କରିଦେଇଛି। ତାପରେ ଯେମିତି ନର୍ମାଲ୍ ତାକୁ ଟିକେ କଲର୍ ଆସିଯିବ, ତାପରେ ତାକୁ ମୁଁ ଫ୍ଲିପ୍ କରିଦେବି। ଦେଖନ୍ତୁ, ତାକୁ ଓଲଟେଇ ଦେଲା ପରେ ହାଲକା କଲର୍ ଆସିଛି। ଏକଦମ ଯଦି ଚାହିଁବେ ଆପଣ ଆଉ ଟିକେ ବ୍ରାଉନ୍ କରିପାରିବେ, ତ ମୁଁ କରିନଥିଲି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଥରେ ତାକୁ ଓଲଟେଇକି ଗରମା ଗରମ ଚକୁଳି ଆମେ ସର୍ଭ କରିବା। ତ ଆମର ଚକୁଳି ପିଠା ବି ରେଡ଼ି ହେଇଗଲା, ବାକି ଆଇଟମ୍ ଆମେ ରେଡ଼ି କରିଦେଇଛେ। ତ ଚାଲନ୍ତୁ ଥାଳି ସର୍ଭ କରିବା। ଫର୍ଷ୍ଟ ଥାଳିରେ ମୋ ମେନ୍ୟୁ ହେଉଛି ମଟନ୍ ଆଳୁ ଝୋଳ ବା ଖାସି ମାଂସ ଆଳୁ ଝୋଳ। ମୁଁ ଇନିସିଆଲି କହିଛି ଏଇଟା ମୁଁ ପ୍ରେସର କୁକର୍ରେ କରିଛି, ତଥାପି ବହୁତ ପରଫେକ୍ଟ ହେଇଛି। ଡିଟେଲ୍ ରେସିପି ମୁଁ କେବେ ଆପଣମାନଙ୍କ ସହ ସେୟାର କରିବି। ତା ସାଙ୍ଗରେ ମଟନ୍ ସୁଖା, ଏ ଡିଶ୍ର କମ୍ପ୍ଲିଟ୍ ରେସିପି ମୁଁ ସେୟାର କରିଛି। ବହୁତ ୟୁନିକ୍ ରେସିପି, ସାଇଡ଼୍ ଆଇଟମ୍ ପାଇଁ ବହୁତ ଭଲ। ମଟନ୍ ଗୋଟେ ନ୍ୟୁ ଆଇଟମ୍। ଚକୁଳି ପିଠା ତ ନିହାତି ରହିବ, ସାଙ୍ଗରେ ଖଣ୍ଡେ ପୋଡ଼ପିଠା। ଆ ରେସିପି ମୁଁ କାଲି ହିଁ ଅପଲୋଡ଼ କରିଥିଲି। ଆଉ ସାଙ୍ଗରେ ଜଷ୍ଟ ଗୋଟେ ଟମାଟୋ ଆଉ ପିଆଜର ମିକ୍ସ ସାଲାଡ଼, ଚାଟ୍ ପାଉଡ଼ର ଖାଲି ଉପରେ ଅଛି। ଗରମା ଗରମ ଭାତ, କାହିଁକିନା ବହୁତ ଲୋକଙ୍କୁ ମଟନ୍ ସାଙ୍ଗରେ ଭାତ ବହୁତ ଭଲ ଲାଗେ। ଲାଷ୍ଟକୁ ଖଣ୍ଡେ ଛେନା ପୋଡ଼ ଆଉ ଆମ ସ୍ପେଶାଲ ରଜ ଥାଳି, ଯେମିତି ମୁଁ କହିଲି, ପିଠା, ମିଠା ଆଉ ମଟନ୍ ନନଭେଜ୍ ଥାଳି ରେଡ଼ି। ଏଇଟା ମୋ ଭର୍ଜନ୍, ଆପଣ ଆପଣଙ୍କ ହିସାବରେ ତାକୁ ମଡ଼ିଫାଏ କରିପାରିବେ। ଏଇ ଯେଉଁ ମଟନ୍ ସୁଖା ଆଇଟମ୍ଟା, ଏଇଟା କମ୍ପ୍ଲିଟଲି ନ୍ୟୁ। ଯେହେତୁ ଆମେ ମଟନ୍ ଆଳୁ ଝୋଳ କରୁଛୁ, ତା ସାଙ୍ଗରେ ଏଇଟା ବହୁତ ଭଲ ଲାଗିବ। ତ ଏଇଟା ମୋ ଭର୍ଜନ୍, ମୋ ହିସାବରେ ମୁଁ ଆପଣଙ୍କ ପାଇଁ ଗୋଟେ ଥାଳି ସ୍ପେଶାଲ ପ୍ରିପେୟାର କରିଛି। ବହୁତ ଭଲ ଲାଗିବ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ। ସୋସ୍ ଫୁଡ଼୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.